ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡିଆ ରୂପାନ୍ତର ବିଶ୍ବଜିତ୍ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ତୃତୀୟ ପର୍ଯ୍ୟାୟ, ଗୋମୁଖର କଥା। 1। ଗଙ୍ଗୋତ୍ରୀ ହୋଇ ଗୋମୁଖ ଠିକ୍ କେତେ ବାଟ ତାହା ଅନୁମାନ ବ୍ୟତୀତ ଯଥାର୍ଥ ନିର୍ଦ୍ଧାରଣର ଉପାୟ ନାହିଁ। କାରଣ କିଛି ନିର୍ଦ୍ଦିଷ୍ଟ ପଥ ନାହିଁ, ତା ଉପରେ କିଛି ମାଇଲ ଖୁଣ୍ଟି ମଧ୍ୟ ନାହିଁ। ସରକାରୀ ଜରିବ ଅଥବା ସର୍ଭେ ମ୍ୟାପ୍ ସହ ସାଧାରଣ ତୀର୍ଥଯାତ୍ରୀର ସମ୍ବନ୍ଧ ପ୍ରାୟ ନଥାଏ। ତେଣୁ ଅନେକ ସମୟରେ ଏଇ ପଣ୍ଡାମାନଙ୍କର ଅଭିଜ୍ଞତା ଉପରେ ନିର୍ଭର କରିବାକୁ ହୋଇଥାଏ। ଗୋମୁଖ ଏଠାରୁ ପୂର୍ବ ଦକ୍ଷିଣ କୋଣରେ ପ୍ରାୟ 18 ମାଇଲ ପରେ ଅବସ୍ଥିତ। ଅତୀବ ବନ୍ଧୁର ପଥ, ଏଯାଏଁ ଏହା ହିଁ ଶୁଣି ଆସିଛି। ସାଧାରଣ ଯାତ୍ରୀ ଯେଉଁମାନେ ଏଇ ପୁଣ୍ୟ ଭୂମିକୁ କଷ୍ଟେ ମଷ୍ଟେ ଆସିଥାନ୍ତି, ଗଙ୍ଗୋତ୍ରୀ ପହଞ୍ଚିବା ପରେ ପଣ୍ଡାମାନଙ୍କ ମୁହଁରୁ ପଥର ବିବରଣୀ ଶୁଣିବା ପରେ ଗୋମୁଖ ଯିବା ପାଇଁ ଆଉ ଉତ୍ସାହ ରହେ ନାହିଁ। ଏ ମାର୍ଗର ସବୁକିଛି ଗ୍ରେଟ୍ ହିମାଲୟାନ ରେଞ୍ଜର ଅନ୍ତର୍ଗତ। ଏଠାକାର ତୀର୍ଥଗୁରୁ ପଣ୍ଡାମାନଙ୍କ ଦ୍ୱାରା ଯାତ୍ରୀଗଣଙ୍କ ଲାଳନ ପାଳନ, ଭାଗୀରଥୀ ତୀରରେ ମନ୍ଦିର, ଧର୍ମଶାଳା, ଡାକବଙ୍ଗଳା, ଯାତ୍ରୀ ନିବାସ ସବୁକିଛି ଏଇ ଗଙ୍ଗୋତ୍ରୀ ଗ୍ରାମ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲେ। ଯେଉଁ ଯେଉଁ କାରଣରୁ ଗୋମୁଖ ପଥରେ ଯିବା ପାଇଁ ବିଶେଷ ଉତ୍ସାହ ଦେଖିବାକୁ ମିଳେନା, ତାହା ମଧ୍ୟରୁ ବଡ଼ କାରଣ ହେଲା ଶୀତ, ତୁଷାରପାତ, ଆଶ୍ରୟହୀନତା ଓ ଅତ୍ୟନ୍ତ ଦୁର୍ଗମତା। ପୌରାଣିକ ବାର୍ତ୍ତା କେତେଗୁଡ଼ିଏ ସ୍ଥାନ ଦେଖାଇଦିଏ, ଯଥା ଏଠାରେ ଭଗୀରଥ ତ୍ରେତୟା ଯୁଗରେ କଠୋର ତପସ୍ୟା କରିଥିଲେ। ଏଇଠାରେ ହିଁ ସେ ବରଲାଭ କରି ସାଗର ବଂଶର ଉଦ୍ଧାର ପାଇଁ ଗଙ୍ଗାକୁ ପଥ ଦେଖାଇ ଆଗେ ଶଙ୍ଖଧ୍ୱନି କରି ଯାତ୍ରା କରିଥିଲେ। ଏହି ସମସ୍ତ ପୁରାଣ ଇତିହାସ ଆଜି ପଣ୍ଡାମାନେ ବର୍ଣ୍ଣନା କରି ଯଥାଶୀଘ୍ର ଦ୍ରୁତ ପଦକ୍ଷେପରେ ପ୍ରତ୍ୟାବର୍ତ୍ତନ ପାଇଁ ଉପଦେଶ ଦେଇ ନିଜର ତୀର୍ଥଗୁରୁର ଭୂମିକା ସମାପ୍ତ କରନ୍ତି। ଯେଉଁମାନଙ୍କର ପୁରାଣ ସହ ପରିଚୟ ଅଛି, ସେମାନେ ଉତ୍ସାହର ସହ ସ୍ୱଶରୀରରେ ଏଠାକୁ ଆସି ଉପସ୍ଥିତ ହେଲେ ପଣ୍ଡାମାନଙ୍କର ମୁଖ ନିଃସୃତ କୌଣସି କଥା ଶୁଣିବାର ପ୍ରୟୋଜନ ହୁଏନା। ପ୍ରଗାଢ଼ ଶୁଷ୍କ ପ୍ରାଣଟିକୁ ସତେ ଯେପରି ସିକ୍ତ କରିଦିଏ ଏଠାକାର ଚତୁର୍ଦିଗର ଦୃଶ୍ୟ ସମୂହ। ବିଶାଳକାୟ ଦେବଦାରୁ ପରିବେଷ୍ଟିତ ହିମାଳୟର ଏହି ଅଂଶ ଆମ ପରି ସମତଳ ନଗରବାସୀ ସାଧାରଣ ମନ ଉପରେ ବିସ୍ମୟକର ପ୍ରଭାବ ବିସ୍ତାର କରେ। ଏଠାରେ ଏପରି ଏକ ମାଦକତା ଅଛି ଯେ ଏତେ ଦୀର୍ଘ ପଥ ଅତିକ୍ରାନ୍ତ ଜନିତ କଷ୍ଟ, ଶ୍ରାନ୍ତି ମନରେ ସ୍ଥାନ ମଧ୍ୟ ପାଏନା। ଏକ ତ ଏଇ ଗଙ୍ଗୋତ୍ରୀ ପଥର ଯାତ୍ରୀ ସଂଖ୍ୟା କେଦାର ବଦ୍ରୀନାଥର ପଥ ତୁଳନାରେ ଅନେକ କମ୍। ତାହା ଉପରେ ତୀର୍ଥଗୁରୁମାନଙ୍କର ନିରୁତ୍ସାହଜନକ ବାଣୀ ସତ୍ତ୍ୱେ ଗୋମୁଖର ପଥରେ ସାହସ କରି ଯିଏ ଯାଏ, ସେ ଯେ ଅସାଧାରଣ ଓ ମହତ୍, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ତତଃ ଶ୍ରମ ସହିଷ୍ଣୁତା ଓ ସାହସର ପରିଚୟ ପ୍ରଦର୍ଶନ କରେ। ଅତଏବ ଏଇ କଥା ସତ୍ୟ ଯେ ଯାହାର ଯିବାର ଥାଏ ସେ ନିଶ୍ଚୟ ଯାଏ। ପଥର ଦୁର୍ଗମତା ବିଷୟ କୌଣସି ପ୍ରକାର ନିରୁତ୍ସାହ ବାଣୀ ଦ୍ୱାରା ତାର ଅନ୍ତଃସ୍ତରର ଉଦ୍ଦୀପନା କ୍ଷୀଣ ହୋଇଯାଏ ନା, ବରଂ ଯୁବପ୍ରାଣ ଏକ ପ୍ରକାର କୌତୂହଳୀ ହୋଇଉଠେ ପଥର ଦୁର୍ଗମତା ଶୁଣି। ପୂର୍ବରୁ ତ କହି ରଖିଛି, ମୋର ବାହକ ବନ୍ଧୁ ତ ମୋତେ ଏଠାରେ ପହଞ୍ଚାଇ ଦେଇ ଉତ୍ତରକାଶୀ ଫେରିଯାଇଛନ୍ତି। ଜଣେ ଯାତ୍ରୀ ତାଙ୍କୁ ଅଧିକ ଅର୍ଥର ପ୍ରଲୋଭନରେ ବଶୀଭୂତ କରି ସାଙ୍ଗରେ ନେଇ ଚାଲିଯାଇଛି। ବସି ଭାବୁଥିଲି, ମୁଁ ଏକା ଏକା ପଥ ନିର୍ଦ୍ଧାରଣ କରି ଯାଇପାରିବି ତ? ସେ ପଥ ବିଷୟରେ କେତେ ପ୍ରକାର କଥା ଭାବୁଥିଲି। ଏଠାରେ କେଉଁଠୁ ଓ କିପରି ସେ ପଥର ସନ୍ଧାନ କରିବି? କିନ୍ତୁ ପଥ ତ ଅଛି, ଯିଏ ଅନୁସନ୍ଧାନ କରିବ ସେ ହିଁ ପାଇବ। ଅନୁସନ୍ଧାନ କରି ଯେ ପଥ ପାଇନାହିଁ, ଏପରି ମୋ ଜୀବନରେ କେବେ ଘଟିନାହିଁ। ତା ଛଡ଼ା ସହଜ ରାସ୍ତା ତ ଜଣାଅଛି। ପ୍ରାଚୀନ କାଳରୁ ହିଁ ସମସ୍ତ ପର୍ଯ୍ୟଟକ ଏଇ ହିମାଳୟର ଭାଗୀରଥୀର ପ୍ରବାହକୁ ଅନୁସରଣ କରି ଯାତ୍ରା କରିଛନ୍ତି।
ନଦୀର ସେଇ କ୍ଷିପ୍ର ଧାରାକୁ ଅନୁସରଣ କରିଯାଇଥିବା ପଥ ତ ନିଶ୍ଚୟ ଥିବ। ତେଣୁ ଭାଗୀରଥୀର ଧାରାକୁ ଧରି ପଥ ଆବିଷ୍କାର କରୁ କରୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ହେବ। ତେବେ ଏ ରାସ୍ତାରେ କୌଣସି ଲୋକାଳୟ ନାହିଁ। ନଥିଲେ ବି ଠିକ୍ ଅଛି। ମୁଁ ତ ଭିକ୍ଷାଜୀବୀ ନୁହେଁ। ସାଙ୍ଗରେ ଖାଦ୍ୟ ନେଇଯିବି ଓ ଗୁମ୍ଫାରେ ରହିବି। ସାଙ୍ଗରେ ଯଦି କେହି ନ ରହନ୍ତି ତ ନିସଙ୍ଗରେ ଏକା ହିଁ ଯିବି। ଏକାକୀ ଗଲେ ପଥରେ ଧ୍ୟାନ ଭଲ ଭାବେ କରିହୁଏ। ଏକାକୀ ଯିବା ପାଇଁ ହିଁ ସଂକଳ୍ପ କଲି। କିନ୍ତୁ ଶେଷରେ ମୋତେ ଏକା ଯିବାକୁ ହେଲା ନାହିଁ। ବିଧାତାର ଯେପରି ଏହା ନିର୍ଦ୍ଦେଶ। ଉପରବେଳା ସେଠାକାର ଡାକବଙ୍ଗଳାକୁ ଯାଇ ଆଡ୍ଡା ଜମାଇଥିଲି। ଜଣେ ବାହକ ଯଦି ମିଳିଯାଏ, କାରଣ ମାଲପତ୍ର, କମ୍ବଳ ଯାହା କିଛି ବି ମୋର ସମ୍ବଳ ଥିଲା, ତାହା ସହ କିଛି ଖାଦ୍ୟଦ୍ରବ୍ୟ ମଧ୍ୟ ନେବାକୁ ହେବ। ସୁତରାଂ ମୋ ପାଖରେ ଅଧିକ ଅର୍ଥ ନଥିଲା। ଏପରି ଜଣେ ଯଦି ବାହକ ମିଳିଯାଏ, ତାରି ସନ୍ଧାନରେ ଥିଲି। ଗଡ଼ୁଆଳି ବାହକ ଜଣକୁ 12 ଟଙ୍କାରେ ଠିକ୍ କରିଦେଲେ ଡାକବଙ୍ଗଳାର ଜମିଦାର ବିଶନରାମ। ଯେଉଁ ବାହକ ଜଣକୁ ପାଇଲି, ତାଙ୍କ ନାମ ନରନାରାୟଣ। ପ୍ରାୟ ପ୍ରୌଢ଼ ବୟସ୍କ ଏଇ ହୃଷ୍ଟପୃଷ୍ଟ, ସବଳ, ଖର୍ବାକୃତି ଜଣକ ମୋର ପଥ ପ୍ରଦର୍ଶକ, ବାହକ, ସଙ୍ଗୀ, ସବୁକିଛି, ପଥର ଏକମାତ୍ର ସହାୟ। ଚମତ୍କାର ମଣିଷ ଜଣେ। ତାଙ୍କ ପରି ଆଉ କେହି ଦେଖିନାହିଁ। ମାତା ପିତା, ପୁତ୍ର କନ୍ୟା, ସ୍ତ୍ରୀ ଏକ ସମୟରେ ସବୁକିଛି ତାର ଥିଲା। ଏବେ କେହି ନାହାନ୍ତି। ସମସ୍ତେ ଆରପାରିକୁ ଚାଲିଯାଇଛନ୍ତି। ତାର ସୁଖର ସଂସାର କେବେଠୁ ଭାଙ୍ଗି ଯାଇଛି। ସେଥିପାଇଁ ସେ ଏକଲା। ଏସବୁ ସତ୍ତ୍ୱେ ତା ମଧ୍ୟରେ କିଛି ଦୁଃଖ ନାହିଁ। ତା ମଧ୍ୟରେ ପ୍ରବଳ ସାନ୍ତ୍ୱନା ଅଛି। ସେ କହୁଥାନ୍ତି, ଯାହାର ଜିନିଷ ସେ ହିଁ ନେଇଯାଉଛି, ମୁଁ ଏଥିରେ ଦୁଃଖ କରିବାର ବା କ'ଣ ଅଛି? ମୁଁ କହିଲି, ଠିକ୍। ହାୟ, ସମସ୍ତେ ଯଦି କଥାଟିକୁ ଏତେ ସରଳ ଭାବେ ବୁଝୁଥାନ୍ତେ। ସମସ୍ତେ ଧୀରେ ଧୀରେ ସେ ସ୍ଥାନରୁ ଉଠି ଚାଲିଗଲେ। ନରନାରାୟଣ ମୋତେ ସବୁକିଛି ବୁଝାଇଦେଲେ। ଏଇ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇ ଯେ କିଛି ଚାଉଳ, ଡାଲି, ଅଟା, ଘିଅ, ଲୁଣ, ଗୁଡ଼ ଯାହା କିଛି ପ୍ରୟୋଜନ ସାଙ୍ଗରେ ନେବା ଆବଶ୍ୟକ। କାରଣ ପଥରେ ଲୋକାଳୟ ନାହିଁ। ଗଙ୍ଗାଠାରୁ ଦୂରରେ ଗଲେ ପାନୀୟ ଜଳ ମିଳିବ ନାହିଁ। ତେବେ ସେଇଟି ମାତ୍ର ଗୋଟିଏ ଜାଗାରେ ହେବ। ତୃତୀୟ ଦିନ ସେଠାରେ ପହଞ୍ଚି ସେଇଦିନ ହିଁ ଫେରିବାକୁ ହେବ। ରହିବାର କୌଣସି ସ୍ଥାନ ନାହିଁ। ବରଫର ଉପର ଦେଇ ଯିବାକୁ ହେବ, କାରଣ ସେଇ ଅଞ୍ଚଳର ସବୁକିଛି ତୁଷାର ରାଜ୍ୟ। ପାଦରେ ଜୋତା ନହେଲେ ଚଳିବ ନାହିଁ। ବନ୍ଧୁ ଜଣକ ମୋର ଜୋତା ମୋଜା ଅଛି କି ନାହିଁ ଜାଣିବାକୁ ଚାହିଁଲେ। ପଟି ଏବଂ ଆଉ ଏକ ଯୋଡ଼ା ଦରି ଜୋତା, ଏହା ହିଁ ମୋର ଥିଲା। ମୁଁ ତାଙ୍କୁ ବୁଝାଇଦେଲି ଯେ ମୁଁ ଯମୁନୋତ୍ରୀ ହୋଇ ଆସିସାରିଛି, ସୁତରାଂ କିଛିଟା ଅଭିଜ୍ଞତା ଅଛି। ପଥ ଦୁର୍ଗମ ଯେତେ ହେଉ ପଛେ ଚାଲିବାର ଭୟ ନାହିଁ। ଚାଲିବା ଭଳି ସ୍ଥାନ ମିଳିଲେ ପାରି ହୋଇଯିବି। ତେବେ ବିଶେଷ ଭାବେ ମୁଁ ତାଙ୍କୁ ପଚାରିଲି, ସେଇଦିନ ଫେରିବାକୁ ହେବ କାହିଁକି? ଏମନ୍ତ ପବିତ୍ର ସ୍ଥାନରେ 2-4 ଦିନ ରହିପାରିବାନି? ଉତ୍ତରରେ ସେ ବୁଝାଇଦେଲେ, ସେଇଠି ରହିବାର କୌଣସି ସ୍ଥାନ ନାହିଁ, କେହି ମଧ୍ୟ ସେଠାରେ ରହନ୍ତି ନାହିଁ। ସେଇ ତୁଷାର ରାଜ୍ୟରେ ରାତିରେ ଯେଉଁ ଥଣ୍ଡା ପଡ଼େ, ମଣିଷ ଶରୀର ତାହା ସହ୍ୟ କରିପାରେ ନା। ସର୍ବାପେକ୍ଷା ତାର ଆପତ୍ତି ଏହା ଥିଲା ଯେ ସେଇ ଅଞ୍ଚଳଟି ପ୍ରତ୍ୟକ୍ଷ ଦେବସ୍ଥାନ। ସ୍ୱାର୍ଥକାମୀ, ଲୋଭୀ, ଭୋଗାସକ୍ତ ମଣିଷ ନର୍କକୁ ନିଜ ସହ ସେଠାକୁ ନେଇଯିବେ। ସେଠାରେ ରହିଲେ ସ୍ଥାନର ପବିତ୍ରତା ନଷ୍ଟ ହୁଏ। ତାହା ଛଡ଼ା ଦେବତାଙ୍କ କୋପରେ ପଡ଼ି ମୃତ୍ୟୁବରଣ ବି କରିବାକୁ ପଡ଼ିପାରେ। ମଣିଷ ସେଠାକୁ ଯିବେ, ନର୍କ ସୃଷ୍ଟି କରିବେ, ଏସବୁ ତ ଜଣା କଥା। ଯୋଗୀଙ୍କ ବ୍ୟତୀତ ଆଉ କେହି ସେଠାରେ ରହିପାରନ୍ତି ନାହିଁ, ଏକଥା ସତ୍ୟ। ଯାହା ବି ହେଉ, ସବୁ କଥା ବୁଝିଲି। ମନୁଷ୍ୟ ସେଠାକୁ ଯାଏ, ନର୍କ ସୃଷ୍ଟି କରେ, ଏହା ସତ୍ୟ। ସଭ୍ୟତା ଗର୍ବିତ ଦାମ୍ଭିକ ଲୋକ ଏକଥା ସ୍ୱୀକାର କରିବେ ନାହିଁ। ଅଥଚ ଏଇ ସତ୍ୟଟି ସଭ୍ୟ ଜଗତରେ ସର୍ବତ୍ର କାର୍ଯ୍ୟ କରୁଛି। ସେ ଯାହା ବି ହେଉ, ପଥ ଉଦ୍ଦିଷ୍ଟ ସବୁକିଛି ସଂଗ୍ରହ କରିବା ପରେ ପରଦିନ ହିଁ ଯାତ୍ରା କରିବାକୁ ସଂକଳ୍ପ କଲି। ଏହାପରେ ପଥ ବିଷୟରେ କଥା।